ଘୋଷଯାତ୍ରା ଲାଗି ରଥଖଳାରେ ଚାଲିଛି ୩ରଥ ନିର୍ମାଣ କାର୍ଯ୍ୟ। ୩ରଥର ପ୍ରଥମ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ଅମିନ ପ୍ରତି ରଥ ଚାଳିକୁ 3ଟି ଲେଖାଏଁ 20 ଫୁଟିଆ ସାହାଜ କାଠ ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇ ଦେଇଥିଲେ। ୩ରଥର ମହାରଣା ସେବକମାନେ ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରଖିଛନ୍ତି। ତାଳଧ୍ୱଜ ରଥର 14 ଚକ ମଧ୍ୟରୁ 7 ଗୋଟି ଚକ ନିର୍ମାଣ ଶେଷ ହୋଇଛି। 8ତମ ଚକର ପଇ କଳସା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନବମ ଚକର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ପରେ ତୁମ୍ବରେ ଅଖ ବିନ୍ଧ ଶେଷ ହୋଇଛି। ଏଥିସହ 4ଟି ଭୂଇଁର ଚଉତାର ଚଉପଟ କାର୍ଯ୍ୟ ଜାରି ରହିଛି। ଦର୍ପଦଳନ ରଥର 12 ଗୋଟି ଚକ ମଧ୍ୟରୁ 9ଟି ଚକ ନିର୍ମାଣ ଶେଷ ହୋଇଛି। ଏହାଛଡ଼ା 2ଟି ଲେଖାଏଁ ବିରାଡ଼ି ଏବଂ 2ଟି ଲେଖାଏଁ ମୁହାଁଟର ଚଉପଟ କାର୍ଯ୍ୟ ଶେଷ ପରେ ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର 16ଟି ଚକ ମଧ୍ୟରୁ 9 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଦଶମ ଏବଂ 11ତମ ଚକରେ ପଇ ବନ୍ଧା ପରେ ପଇ କଳସା ଜାରି ରହିଛି। ଏଥିସହ ନନ୍ଦିଘୋଷ ରଥର ଶେଷ 2ଟି ଲେଖାଏଁ ନିରାଡ଼ି ଏବଂ 2ଟି ମୁହାଁଟର ଚଉପଟ କାର୍ଯ୍ୟ ଶେଷ ହୋଇ ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଜାରି ରହିଛି।